ଓଡ଼ିଶା ହେଲା କୃଷକଙ୍କ ରାଜ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅନେକ ପ୍ରୟାସ କରିଥିଲେ, ନବୀନ ପଟ୍ଟନାୟକ ମହୋଦୟ, କୃଷକ ଏବଂ କୃଷକ ସଶକ୍ତିକରଣ ଦିଗରେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ କି 800 ଟଙ୍କା ବୋନସ୍ ଦେବୁ ପର କ୍ୱିଣ୍ଟାଲ କହିକି ଚାଷୀଙ୍କୁ ଭ୍ରମିତ କରିକି ଶାସନ ଗାଦିରେ ଆସିଲା ଭାରତୀୟ ଜନତା ପାର୍ଟିର ଶାସିତ ମୋହନ ସରକାର। ଗୋଟିଏ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ ଚାଷୀଙ୍କର ହିତରେ। କେବଳ କଟକଣା, ଆଇନ କାନୁନ, ସିଷ୍ଟମ, ବିଧି ବ୍ୟବସ୍ଥା ଏକଥା ଚର୍ଚ୍ଚା କରୁଛନ୍ତି। ଚାଷୀ ଆଜି ୟୁରିଆ 800 ଟଙ୍କାରେ ପାଉଛନ୍ତି, ଡିଏପି 2120 ଟଙ୍କାରେ ପାଉଛନ୍ତି, ବିହନ ବଢ଼ି ଚାଲିଛି, ଲେବର ରେଟ୍ ବଢ଼ି ଚାଲିଛି, ଡିଜେଲ ପେଟ୍ରୋଲ ଦରଦାମ ବଢ଼ିଛି, ଜଳକର ବଢ଼ିଛି, ସବୁକିଛି ଇନପୁଟଟା ବଢ଼େଇ ଦେଲେ ଆଉ ଶେଷରେ କହିଲେ ଆମେ 800 ଟଙ୍କା ବୋନସ୍ ଦେଲୁ। ଏଇ ଯେଉଁ ଚାଷୀଙ୍କୁ ଠକିବାର ନୀତି ଏ ସରକାର କରିଛି, ଏବେ ଯେଉଁ ନୂଆ ପଞ୍ଜୀକରଣ ପଦ୍ଧତି କରିଛନ୍ତି, ବୋଧେ ପୁରା ସମ୍ପୂର୍ଣ୍ଣ ରୂପରେ ଚାଷୀର ମେରୁଦଣ୍ଡକୁ ଏମାନେ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଦେଖିବେ, ମୁଁ ଭୁଲ ନା ସରକାର ଭୁଲ, କିଏ ଠିକ୍, ଆପଣମାନେ ହିଁ ଉପସ୍ଥାପନା କରିବେ। ଆଗାମୀ ଭବିଷ୍ୟତରେ ପଞ୍ଚାୟତ ନିର୍ବାଚନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ ଚାଷୀଙ୍କର ଆକ୍ରୋଶ ଏ ସରକାର ଉପରେ।